କ'ଣ କ'ଣ ପ୍ରୋଗ୍ରାମ ଅଛି? କେତେ 9 ଜଣ ଶହୀଦ ହେଇଥିଲେ 42 ମସିହାରେ, ତାର ଟିକେ କୁହନ୍ତୁ।
ଭାରତର ମୁକ୍ତି ସଂଗ୍ରାମରେ ଲୁଣିଆ ସହିଦ୍ ନଗର ମାଟି, ଧାମନଗର ମାଟିର ଭୂମିକା ଅବିସ୍ମରଣୀୟ। ଏଠି ନିଜର ପ୍ରାଣବଳି ଦେଇଛନ୍ତି। ତ୍ୟାଗ ତିତିକ୍ଷାର ଗାଥା ଏ ମାଟି ବହନ କରେ। ଯେଉଁ 9 ଜଣ ବୀର ପୁରୁଷ, ସେ 25 ବର୍ଷର ଯୁବକ ଠାରୁ ପରିଣତ ବର୍ଷରେ ଉପନୀତ ହୋଇଥିବା ବୃଦ୍ଧ ପର୍ଯ୍ୟନ୍ତ ଯେଉଁମାନେ ଏଠି ନିଜର ଜୀବନ ତ୍ୟାଗ କରିଛନ୍ତି, ତାହାକୁ ଏ ଦେଶ ସେମାନଙ୍କ ପ୍ରତି କୃତଜ୍ଞ ଅଛି, ସେମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦର୍ଶିତ କରୁଛି। ଏହି ଅବସରରେ ସହିଦ ସ୍ମୃତି ରକ୍ଷା କମିଟି ତରଫରୁ ଆଜି ଏହି ଶହୀଦ ଦିବସ ମହାସମାରୋହରେ ପାଳିତ ହୋଇଯାଉଛି। ପ୍ରାତଃରୁ ଆମେ ତିଳ ତର୍ପଣ ସାରି ଏହାପରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ରକ୍ତଦାନ ଶିବିର ପରେ ସାମୂହିକ ଭୋଜନ ଏବଂ ତାପରେ ସାମୂହିକ ବୈଠକର ଆୟୋଜନ ଅଛି। ତେଣୁ ଏ ମାଟି ଯେଉଁ ଅମର ଗାଥା ବହନ କରୁଛି, ଅମର ସ୍ୱାକ୍ଷର ବହନ କରୁଛି, ତାହା ଯେଭଳି ବିସ୍ମୃତ ନ ହୋଇଯାଉ, ଆଜି ଏ ସଂକଳ୍ପ ଆମମାନଙ୍କ ଭିତରେ ନେବାର ଅଛି।